କମୁଛି ହୀରାକୁଦର ପାଣି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ଦାଦାଗିରି ପାଇଁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ବିଗତ 10 ବର୍ଷର ଜଳପ୍ରବାହକୁ ହିସାବକୁ ନେଲେ ହୀରାକୁଦକୁ 40ରୁ 47% ଜଳପ୍ରବାହ କମିଛି, ଯାହାକି ଆଗାମୀ ଦିନରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ପାଣି ଛାଡ଼ିବା ପାଇଁ ଛତିଶଗଡ଼କୁ ପୁଣି ଚିଠି ଲେଖିଛନ୍ତି ରାଜ୍ୟ ସରକାର। କମୁଛି ହୀରାକୁଦର ପାଣି। କଲମା ଯୋଗୁଁ ସଙ୍କଟରେ ଜଳଭଣ୍ଡାର। ହୀରାକୁଦର ଉପରମୁଣ୍ଡରେ ଥିବା କଲମା ବ୍ୟାରେଜରେ ଗେଟ୍ ପଡ଼ିବା ଦିନଠାରୁ ହୀରାକୁଦରେ ଦେଖାଦେଇଛି ଜଳସଙ୍କଟ। 630 ଫୁଟ ଜଳଧାରଣା କ୍ଷମତା ରହିଥିବା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହୁଛି 616.31 ଫୁଟ। ମାର୍ଚ୍ଚ 31 ତାରିଖ ଦିନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି ମାତ୍ର 98 କ୍ୟୁସେକ୍ ଜଳ। ଜଳସମ୍ପଦ ବିଭାଗର ତଥ୍ୟ ଅନୁଯାୟୀ ଅକ୍ଟୋବର ମାସରେ ହୀରାକୁଦକୁ 18% ଜଳ କମ୍ ଆସିଥିବା ବେଳେ ନଭେମ୍ବର ମାସରେ 43%, ଡିସେମ୍ବର ମାସରେ 39%, ଜାନୁଆରୀରେ 41% ଏବଂ ଫେବୃଆରୀରେ 40% ଜଳ କମ୍ ଆସିଛି।
ନଭେମ୍ବର ମାସରେ 43%, ଡିସେମ୍ବର ମାସରେ 39%, ଜାନୁଆରୀ ମାସରେ 41% ଆଣ୍ଡ ଫେବୃଆରୀ ମାସରେ ହାରାହାରି 40%ର ରିଡକ୍ସନ୍ ହେଇଛି। ହଁ, ମାର୍ଚ୍ଚ ଏପ୍ରିଲରେ ତ ଆହୁରି ବଢ଼ିବ, କାହିଁକି ନା ଆପଣଙ୍କର ଯାହା ରହିଛି ପର୍କୁଲେସନ୍ ଲସ୍ ଚାଲିଯିବ, ମାଟି ତଳକୁ ବିଶେଷ ଭାବରେ ପାଣି ଚାଲିଯିବ।
ପାଣି ଫ୍ଲୋଟା କମିବ ଆଉ?
ଆଶା କରୁଛୁ ପାଣି କମିବ। ଯଦି ବର୍ଷାର ସ୍ଥିତି ଏଇଭଳିଆ ରହିବ, ପାଣି ଫ୍ଲୋ କମିବ ନିଶ୍ଚୟ।
ହୀରାକୁଦ ଜଳଭଣ୍ଡାରକୁ ଆବଶ୍ୟକତାଠାରୁ କମ୍ ଜଳ ପ୍ରବେଶ କରୁଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଜଳସମ୍ପଦ ବିଭାଗ। ବିଭାଗର କହିବା କଥା, ପ୍ରତିଦିନ ହୀରାକୁଦ ଜଳଭଣ୍ଡାରରୁ 2 ଇଞ୍ଚ ଲେଖାଏଁ ପାଣି କମୁଛି। ତେଣୁ ଉପର ମୁଣ୍ଡରୁ ପାଣି ନ ଆସିଲେ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଯଦି ଏପରି ଅବସ୍ଥା ଲାଗି ରୁହେ, ଜୁନ୍ ମାସ ବେଳକୁ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଅଧିକ ପାଣି ଛାଡ଼ିବା ପାଇଁ ଛତିଶଗଡ଼କୁ ଚିଠି ଲେଖାଯାଇଛି।
ଗଲା ଅକ୍ଟୋବର ମାସରୁ ଆମର ଫେବୃଆରୀ ପର୍ଯ୍ୟନ୍ତ ପ୍ରାୟ 40ରୁ 42% ଆମର ରିଡକ୍ସନ୍ ହେଇଛି। ଉପରେ ମୁଣ୍ଡରେ ବ୍ୟାରେଜ୍ ଗୁଡ଼ା କରିବା ଦ୍ୱାରା ନିଶ୍ଚିତ ଭାବେ ଆମର ଫ୍ଲୋକୁ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଯେତିକି ପାଣି ପ୍ରବେଶ କରିବା କଥା ସେଟା ଆମର ଆଫେକ୍ଟ କରିବ।
ମହାନଦୀ ଜଳବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିବା ବେଳେ ଛତିଶଗଡ଼ ସରକାର 2022 ସୁଦ୍ଧା ମହାନଦୀ ଏବଂ ଏହାର ଉପନଦୀମାନଙ୍କରେ ଥିବା ବିଭିନ୍ନ ଡ୍ୟାମ୍କୁ ସଂଯୋଗ କରିବାର କାମ ଶେଷ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚଳାଇଛି। ଏଭଳି ହେଲେ ଓଡ଼ିଶାର ଜୀବନରେଖା ମହାନଦୀ ଆଗାମୀ ଦିନରେ ଶୁଖିଲା ରହିବା ସହ ଓଡ଼ିଶାବାସୀଙ୍କୁ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.